ତ ଦେଖନ୍ତୁ, ଆମର ମଟନ ବିରିୟାନୀ ହେଇକି ପ୍ରସ୍ତୁତ। ମଟନ ବିରିୟାନୀ ଦେଖି।
ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ, ମୁଁ ମଟନ ବିରିୟାନୀ ବନେଇବି, ଆଉ ମାଟି ହାଣ୍ଡିରେ ଆଉ ଚୁଲିରେ ବି। ତ ଚାଲନ୍ତୁ, ମୁଁ ଆଗେ ମଟନଟାକୁ ମ୍ୟାରିନେଟ୍ କରିଦେଉଛି। ତ ଦେଖନ୍ତୁ, ମୁଁ କେମିତି ମଟନଟା ମ୍ୟାରିନେଟ୍ କରୁଛି। ମୁଁ ହଳଦୀ ଗୋଟାଏ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟାଏ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ଏଇଠି ଗୁଜୁରାତି ଚାରିଟା, କଞ୍ଚା ଲଙ୍କାରୁ ତିନି ଚାରିଟା ମୁଁ ପକେଇଛି, ଡାଲଚିନି ଦୁଇ ଖଣ୍ଡ, ଏଇଟା ସାହି ଜିରା ରୁ ମୁଁ ଛୋଟ ଚାମଚରେ ଗୋଟେ ଚାମଚ ନେଇଛି। ମୁଁ ଅଦା ହାଫ୍ ଚାମଚ ନେଇଛି ଆଉ ରସୁଣ ପେଷ୍ଟ ବି ହାଫ୍ ଚାମଚ ନେଇଛି। ଦହି ମୁଁ ଗୋଟାଏ କପ୍ ନେଇଛି। ଏଇଟା ତେଲ, ଏଇ ପିଆଜ, ଏଇ ତେଲରେ ମୁଁ ପିଆଜଟା ଫ୍ରାଏ କରିଛି, ସେଇ ତେଲରୁ ମୁଁ ଗୋଟାଏ ଚାମଚ ଦଉଛି। ଏଇ ପିଆଜ ଭଜାରୁ ଆଉ ସବୁ ମିଶେଇକି ମୁଁ ଆକୁ ମ୍ୟାରିନେସନ୍ କରିଦେବି। ଆଉ ପୋଦିନା ପତ୍ର କିଛି। ମଟନଟା ମ୍ୟାରିନେସନ୍ କରିଦେଲି, ତାକୁ ଅଧଘଣ୍ଟା ପାଇଁକି ମୁଁ ଛାଡ଼ି ଦେଉଛି। ମୁଁ ଏବେ ବିରିୟାନୀ ପାଇଁ ଭାତଟା ବନେଇ ଦେଉଛି। ପାଣିଟା ଆମର ତାତିଗଲାଣି, ତ ମୁଁ ତା ଦେହରେ ଗୋଟାଏ ଚାମଚ ଘିଅ ପକାଉଛି। ଘିଅଟା ପକେଇଲେ ଆମ ଭାତଟା ଭଲ ସାଇନିଂ କରିବ। ତା ଦେହରେ ମୁଁ ଗୋଟେ ଗୁଜୁରାତି, ଡାଲଚିନି ଖଣ୍ଡେ, ଗୋଲମରିଚ, ତେଜପତ୍ର ଗୋଟେ। ମୁଁ ଏବେ ପାଣିରେ ଲୁଣଟା ଦେଇଦେଉଛି। ପାଣି ଆମର ଫୁଟିଲାଣି, ମୁଁ ଚାଉଳଟା ପକେଇ ଦେଉଛି। ମୁଁ ଚାଉଳଟାକୁ ଅଧଘଣ୍ଟେ ବତୁରେଇକି ରଖିଥିଲି। ଏଇଟା ବିରିୟାନୀ ଚାଉଳ। ଭାତଟା ଆମର 80% ହେଇଗଲେ ଆମେ ତାକୁ ଗାଳିଦେବା। ଏବେ ମଟନଟାକୁ ମୁଁ ହାଣ୍ଡିରେ ପୂରେଇ ଦେଉଛି। ପାଣି ଟିକେ ଦେଇଦେବା। ଆକୁ ଆମେ ଏବେ ଘୋରେଇକି ମଟନଟା ଆମର ପୁରା ସିଝିବା ପାଇଁକି ଛାଡ଼ିବା। ଆମର ଭାତଟା ହେଇଗଲାଣି, ମୁଁ ଭାତଟାକୁ ଏବେ ଛାଣି ଦେଉଛି। ଭାତଟା ଆମର ଏମିତି ହିଁ ହେବ। ତାକୁ ହାତରେ ଦେଖିଲେ ଏମିତି ଦୁଇ ଖଣ୍ଡ ହିଁ ଭାଙ୍ଗୁଥିବ। ତ ଭାତଟା ଆମର ହେଇଗଲା, ମୁଁ ତାକୁ ଛାଣି ନେଉଛି। ଆମର ମଟନଟା ଏଇଠି ସିଝୁଛି। ମଟନଟା ପୁରା 50% ସିଝିବ, ତାପରେ ଆମେ ଆ ଦେହରେ ଚାଉଳ ପକେଇବା।
ଦେଖନ୍ତୁ, ଆମ ମଟନଟା ପୁରା ସିଝିଗଲାଣି। ଆଉ ଏପଟେ ଗୋଟେ ଦିଆହେଇଛି ଦେଖିବା ପାଇଁ କି ସିଝିଛି କି ନାହିଁ।
ତାତିଛି ତ ମଟନଟା ଖାଇବା। ଅଧା ସିଝିଛି ଆମର, ଆଉ ଟିକେ ସିଝିବା ପାଇଁ ଦବା।
ଆମେ ଦେଖିବା ଆମର ମଟନଟା କେତେ ସିଝିଲାଣି। ମଟନଟା ଆମର ପୁରା 50% ସିଝିଗଲାଣି। ଆମେ ଏବେ ତାକୁ ତା ଦେହରେ ଦେଇଦେବା, ଚାଉଳର ଲେୟାରଟା ଦେଇଦେବା ତଳକୁ କାଢ଼ିକିରି।
ଏପଟେ ଆମର ଚାଉଳ।
ଗୋଟା ମସଲା ଗୁଡ଼ାକ କାଢ଼ିଦେବି। ଭାତ ଦେଇଦେଲି। ତାପରେ ପିଆଜ ଭଜାଟା ଯେଉଁ ମୁଁ ଛାଣିକି ରଖିଛି, ତାର ଗୋଟେ ଲେୟାର ଦେବା।
ପିଆଜ ଭଜାଟା ଉପରେ ପଡ଼ିଲା ଲେୟାର ହେଇକି। ତାପରେ ଆଉ କଣ ପକେଇବା?
ପୋଦିନା ପତ୍ର।
ପୋଦିନା ପତ୍ର।
ପୋଦିନା ବିନା ତ ବିରିୟାନୀଟା ପାଗ ହିଁ ହବନି।
ବିରିୟାନୀଟା ସମ୍ପୂର୍ଣ୍ଣ ନୁହଁ, ହଁ।
ତ ମୁଁ ଏଇ କେଶରଟା ମୁଁ ବତୁରେଇକି ରଖିଛି। ଏ ପେଜ ଦେହରେ ମୁଁ କେଶରଟା ବତୁରେଇଥିଲି ବି, ଆପଣ ଚାହିଁଲେ ବି କ୍ଷୀରରେ ବି ବତୁରେଇ ପାରିବେ। ତା ଦେହରୁ ଦେଇଦେବା ଗୋଟେ ତେଲ, ଏ ପିଆଜ ତେଲରୁ ଗୋଟେ ଚାମଚ। ଗରମ ମସଲା ଗୁଣ୍ଡ କିଛି।
ହାଣ୍ଡିରେ ହଉଛି, ଆଉ ହାଣ୍ଡିରେ ହଉଛି ବିରିୟାନୀ ପୁରା।
ଏଇଟା ଗୋଟେ ଟ୍ରାଡିସନାଲ ବିରିୟାନୀ, ମଟନ ବିରିୟାନୀ ମୁଁ କରୁଛି। କିଛି ବି ଅଧିକା ମସଲା ମୁଁ କିଛି ଦେଇନାହିଁ। କେଶରଟା ମୁଁ ସବୁ ଯାକ ଦେଇଦଉଛି।
ଆକୁ ଆମେ ମାମା କେତେ ସମୟ ରଖିବା?
ଇଏ ଆଉ 15-20 ମିନିଟ୍ ଭିତରେ ହେଇଯିବ। ଆକୁ ଧିମା ଆଞ୍ଚରେ ମୁଁ ବସେଇଦେବି।
ଆଚ୍ଛା, ଏଇଟା ଏମିତି ହେଇଯାଇଛି।
ଏଇଟା ପୁରା ସିଲ୍ କରିଦେବି। ଅଟାଟାକୁ ଦେଇଦେଇଛି ୟା ଭିତରେ। ତାକୁ ସିଲ୍ କରିଦେବି, ଆର ଏୟାରଟା ଆଉ ବାହାରକୁ ଯିବନି।
ବାহ।
ମୁଁ ଏବେ ୟାକୁ ବସେଇ ଦେଉଛି ଚୁଲିରେ। ତାକୁ 15ରୁ 20 ମିନିଟ୍ ଭିତରେ ଆମର ବିରିୟାନୀ ବନିଯିବ, ମାଟି ହାଣ୍ଡି ବିରିୟାନୀ। ଆମର ମଟନ ବିରିୟାନୀ ବନିକି ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ତାକୁ ଖୋଲିକି ଦେଖାଉଛି। ଆମର ମଟନ ବିରିୟାନୀ ବନିକି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଏ ଅଟା କାଢ଼ି ଦେଉ। ତ ଆମର ବିରିୟାନୀ ବନି ପ୍ରସ୍ତୁତ। ମୁଁ ଏବେ ତାକୁ କାଢ଼ିକି ଦେଖାଉଛି।
ବିରିୟାନୀ ଚାଉଳ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ମସଲା ଗୁଡ଼ା ବି ବହୁତ ବଢ଼ିଆ ସେ ମିଶିଛି। ଦେଖନ୍ତୁ, ଆମର ମଟନ ବିରିୟାନୀ ବନି ପ୍ରସ୍ତୁତ। ତା ସହିତ ଆମେ ରାଇତା ନେଇଛୁ। ଏବେ ଖାଇ କହୁଛି କେମିତି ହେଇଛି ଆ ଟେଷ୍ଟ। କାଲା ବେଳେ ବଢ଼ିଆ ପୁରା ଆସୁଥିଲା ତାର ବାସ୍ନା। ଫାଷ୍ଟ ବଢ଼ିଆ ହେଇଛି, ବୋବାଲ। ମଟନ ପିସେସ୍ ପୁରା ଛୋଟ ଛୋଟ ମାଂସ ପଡ଼ିଛି, ମସ୍ତ ପୁରା। ବଢ଼ିଆ ହେଇଛି। ଏବେ ଟିକେ ଖାଲି ଖାଇବା ବିନା ରାଇତାରେ। ଓ, ସବୁ ମସଲା ବିରିୟାନୀ ଚାଉଳ ପୁରା ମିଶି ଯାଇଛି।
ଆଉ ମସ୍ତ ହେଇଛି, ମାନେ ଏତେ କମ୍ ତେଲରେ ବହୁତ ବଢ଼ିଆ ବିରିୟାନୀ ପ୍ରସ୍ତୁତ ହେଇଛି। ମଟନଟା ବହୁତ ହି ଭଲ, ପୁରା ଏଇଟା ପୁରା ଟେଣ୍ଡର, ପୁରା ସଫ୍ଟ। ତ ଏ ଆପଣ ବନାନ୍ତୁ, ଏମିତି କମ୍ ତେଲ ମସଲାରେ ବନେଇବେ। ଆଉ ଭିଡ଼ିଓ ତ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହବା। ରହୁଛି, ଜୟ ଜଗନ୍ନାଥ।
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to